ଅଣ୍ଡା ଆମଲେଟ୍ ତ ଘରେ ନିଶ୍ଚିନ୍ତ ଭାବରେ ବନାଉଥିବେ, ବିଶେଷ କରି ପିଲାମାନଙ୍କର ବହୁତ ପସନ୍ଦ। ତ ଏଇଭଳି ଭାବରେ ଥରେ ଅଣ୍ଡା ଆମଲେଟ୍ ବନାନ୍ତୁ, ମାତ୍ର 5 ମିନିଟ୍ ସମୟ ଭିତରେ କେକ୍ ଭଳି ଫୁଲିକି ନରମ, ସ୍ପଞ୍ଜି ଆଉ ଏତେ ଟେଷ୍ଟି ମଧ୍ୟ, ଆପଣ ଭାବି ବି ପାରିବେନି। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ତ ଏଇଠି ପ୍ରଥମେ ମୁଁ ଚାରୋଟି ଅଣ୍ଡା ନେଇଛି। ଦୁଇଟି ଅଣ୍ଡାକୁ ମୁଁ ଫଟେଇ ନେଉଛି ଗୋଟେ ବାଉଲରେ, ଆଉ ଦୁଇଟି ଅଣ୍ଡା ମୁଁ ପରେ ଆଡ଼୍ କରିବି। ଅଣ୍ଡା ଫଟେଇ ସାରିଲା ପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧଣିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲାକୁ ଭଲ ଭାବରେ ମୁଁ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ବଢ଼ିଆ ସେ ମିକ୍ସ କରି ନେଉଛି। ଆପଣ ଯଦି ବ୍ଲେଣ୍ଡର ନାହିଁ ତ ଚାମଚ ମାଧ୍ୟମରେ କିମ୍ବା ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡର ଆସୁଛି, ସେଇ ମାଧ୍ୟମରେ ଆପଣ ଭଲସେ ମିକ୍ସ କରିପାରିବେ। ତ ଏବେ ମୁଁ ବାକି ରଖିଥିବା ଅଣ୍ଡାକୁ ମୁଁ ପୁଣି ଫଟେଇ ନେଉଛି। ଫଟେଇ ସାରିଲା ପରେ ମୁଁ ପୁଣି 5 ମିନିଟ୍ ଏଇଭଳି ଭାବରେ ବ୍ଲେଣ୍ଡ କରିବି, ଯେ ପର୍ଯ୍ୟନ୍ତ ଆମର କ୍ରିମି କ୍ରିମି ଟେକ୍ସଚର୍ ନ ଆସିଛି। ତ ଏବେ ଦେଖନ୍ତୁ, ପରଫେକ୍ଟ କ୍ରିମି କ୍ରିମି ଟେକ୍ସଚର୍ ଆସିଯାଇଛି। ତ ଏବେ ମୁଁ ଏଠି ପ୍ୟାନ୍ରେ ତେଲ ଗରମ କରିଦେଇଥିଲି। ତ ବର୍ତ୍ତମାନ ମୁଁ ବ୍ୟାଟରକୁ ଅଧା ଅଧା କରିକି ମୁଁ ଦୁଇଟି ଆମଲେଟ୍ ବନେଇବି। ତ ଅଧା ଅଧା କରିକି ମୁଁ ବନାଉଛି, ଦେଖନ୍ତୁ। ତାପରେ ଟିକେ ଢାଙ୍କି ଦେବେ, କାହିଁକିନା ଜଲ୍ଦି ସିଝିବା ପାଇଁ। କେତେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ଆଉ ପୁରାପୁରି ନରମ ହେଇଛି, ପୁରା କେକ୍ ଭଳି ଫୁଲିକି ଆପଣଙ୍କ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ। ଆପଣ ଭାବି ବି ପାରିବେନି, ପୁରା ସଫ୍ଟ ଏତେ ଲାଗୁଥାଏ, ଆପଣ ଜାଣି ବି ପାରିବେନି ଅଣ୍ଡା ଆମଲେଟ୍ ଖାଉଛନ୍ତି ବୋଲି। ତ ଏବେ ଆମର ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ବାକି ଥିବା ଅଣ୍ଡାର ବ୍ୟାଟରକୁ ଆମେ ପୁଣି ସେମିତି ସେମ୍ ପ୍ରୋସେସ୍ରେ ଆମେ ପୁଣି ବନେଇବା। ତ ଏଇଭଳି ଭାବରେ ଆପଣ ବନାନ୍ତୁ, ଦେଖିବେ ଅତି ସହଜ ସରଳ ଉପାୟରେ ମାତ୍ର 5 ମିନିଟ୍ ଭିତରେ ଏମିତି ବନେଇକି ଆପଣ ପିଲାଙ୍କୁ ବ୍ରେକଫାଷ୍ଟ ମଧ୍ୟ ଦେଇପାରିବେ। ଆପଣ ଭାତ, ରୁଟି, ପରଟା ସବୁଥିରେ ଆପଣ ଖାଇପାରିବେ। ଏଥିରେ ଯଦି ଆପଣ ଚାହିଁବେ, ଯଦି ଭେଜିଟେବୁଲ୍ସ କିଛି ଆଡ଼୍ କରିକି ବନେଇ ପାରିବେ, ତ ନହେଲେ ଏମିତି ପ୍ଲେନ୍ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଏତେ ନରମ ହେଇଥାଏ, ଆପଣ ଭାବି ବି ପାରିବେନି। କେତେ ସରଳ ଉପାୟରେ ଅଣ୍ଡାର କେତେ ସ୍ପଞ୍ଜି ସ୍ପଞ୍ଜି ଆଉ ତୁଳା ପରି ନରମ। ତ ଏଇଭଳି ଭାବରେ ଥରେ ବନାନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ଫ୍ରେଣ୍ଡସ୍ ମୋର ଏଇ ଅଣ୍ଡାର ସ୍ପଞ୍ଜି ସ୍ପଞ୍ଜି ଆମଲେଟ୍? ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ମୋର ଏଇ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଇଭଳି ଭାବରେ ବନେଇକି ଆପଣ ପିଲାଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ, ଯଦି ସ୍କୁଲକୁ ନନଭେଜ୍ ଆଲାଉ ଅଛି ତ, ନହେଲେ ଘରେ ମଧ୍ୟ ବନେଇକି ଦେଇପାରିବେ। ଦେଖିବେ ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। କିଛି ନଥିଲେ ଯଦି ଘରେ ଅଣ୍ଡା ଅଛି ତ ଅଣ୍ଡାକୁ ଏଇଭଳି ଭାବରେ ବନେଇଦେବେ, ବ୍ରେକଫାଷ୍ଟ ବି ହେଇଯିବ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।